Hi friends, welcome to my channel Gov Job Alert. ଦେଖନ୍ତୁ, ବହୁତ ବଢ଼ିଆ ନୋଟିଫିକେସନ୍ ଗୋଟେ ଆସିଛି, ଯେଉଁଟାକି ICAR National Rice Research Institute ତରଫରୁ ଭ୍ୟାକେନ୍ସି ରହିଛି, ଯାହାକି ଓଡ଼ିଶାର କଟକ ଜିଲ୍ଲାରେ ହିଁ ରହିଛି। କ'ଣ ରହିଛି ପୋଷ୍ଟ, ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇବି। ଜଣାଇବା ପୂର୍ବରୁ ଗୋଟେ କଥା କହି ରଖିବି, ଯଦି ଆପଣମାନଙ୍କୁ ଏମିତି ଗଭର୍ଣ୍ଣମେଣ୍ଟ ଜବ୍ର ନୋଟିଫିକେସନ୍ ଦରକାର, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିକି ଅନ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଯଦି ଆପଣମାନେ ଏମିତି କରୁଛନ୍ତି, ଆପଣମାନେ ସର୍ବପ୍ରଥମେ ନ୍ୟୁଜ୍ ପାଇପାରିବେ ଗଭ୍ ଜବ୍ ଆଲର୍ଟ ଚ୍ୟାନେଲ୍ ତରଫରୁ। ଯେକୌଣସି ଗଭର୍ଣ୍ଣମେଣ୍ଟ ନ୍ୟୁଜ୍ ଆପଣମାନେ ପାଇପାରିବେ, ଗଭର୍ଣ୍ଣମେଣ୍ଟ ଜବ୍ର ନ୍ୟୁଜ୍ ପାଇପାରିବେ ଆଉ ଗଭର୍ଣ୍ଣମେଣ୍ଟ ଷ୍ଟଡ଼ିର ନ୍ୟୁଜ୍ ପାଇପାରିବେ, ଯଦି ଆପଣମାନେ ସବସ୍କ୍ରାଇବର୍ ଥିବେ ତାହେଲେ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। କ'ଣ ରହିଛି ପୋଷ୍ଟ ଦେଖିନିଅନ୍ତୁ, ଯେଉଁଟାକି ପ୍ରୋଜେକ୍ଟ ଆସୋସିଏଟ୍ ପାଇଁ ରହିଛି ପୋଷ୍ଟ, ଗୋଟିଏ ପୋଷ୍ଟ ରହିଛି। ସାଇଣ୍ଟିଫିକ୍ ଆଡ଼ମିନିଷ୍ଟ୍ରେଟିଭ୍ ଆସିଷ୍ଟାଣ୍ଟ, ଯେଉଁଟାକି ଫିଲ୍ଡ ୱାର୍କର, ଗୋଟିଏ ପୋଷ୍ଟ ରହିଛି। ୟଙ୍ଗ ପ୍ରଫେସନାଲ୍ ପାଇଁ ଗୋଟିଏ ପୋଷ୍ଟ ରହିଛି। ତା'ର ସାଲାରୀ ବି ଲେଖା ଅଛି, ରେଟ୍ ଅଫ୍ ରେମୁନେରେସନ୍ ଅଛି, ଆପଣମାନେ ଦେଖିନିଅନ୍ତୁ, ଯେଉଁଟାକି 31,000 ପର୍ ମନ୍ଥ ରହିଛି। ଯଦି ଆପଣମାନେ ନେଟ୍ ଆଉ ଗେଟ୍ରେ କ୍ୱାଲିଫାଏଡ଼୍ ଥିବେ, ନେଟ୍ ଗେଟ୍ ଏକ୍ଜାମ୍ରେ ଆପଣମାନେ କ୍ୱାଲିଫାଏ ବି କରିଥିବେ, ତାହେଲେ ଆପଣମାନଙ୍କର ସାଲାରୀ 31,000 per month plus HRA ରହିଛି। ଯଦି ଆପଣ ୱିଦାଉଟ୍ ନେଟ୍ ଆଉ ଗେଟ୍ରେ ଅଛନ୍ତି, ତାହେଲେ ଆପଣମାନେ 25,000 per month plus HRA ପାଇପାରିବେ, ଯେଉଁଟାକି ହାଉସ୍ ରେଣ୍ଟ ଆଲାଉନ୍ସେସ୍ ପାଇପାରିବେ। ତା ସହିତ ଦେଖନ୍ତୁ, ସାଇଣ୍ଟିଫିକ୍ ଆଡ଼ମିନିଷ୍ଟ୍ରେଟିଭ୍ ଆସିଷ୍ଟାଣ୍ଟ ପାଇଁ 18,000 per month plus HRA ରହିଛି। ୟଙ୍ଗ ପ୍ରଫେସନାଲ୍ ପାଇଁ 35,000 ପର୍ ମନ୍ଥ ରହିଛି। ତା ସହିତ କ୍ୱାଲିଫିକେସନ୍ ବି ଦେଖି ନିଅନ୍ତୁ, ଯେଉଁଟାକି ପ୍ରୋଜେକ୍ଟ ଆସୋସିଏଟ୍ ପାଇଁ master degree in natural or agriculture science from a recognized university or equivalent. ତା ସହିତ ଦେଖନ୍ତୁ, ସାଇଣ୍ଟିଫିକ୍ ଆଡ଼ମିନିଷ୍ଟ୍ରେଟିଭ୍ ପାଇଁ ରହିଛି graduate degree in any discipline. ତା ସହିତ ୟଙ୍ଗ ପ୍ରଫେସନାଲ୍ ପାଇଁ ରହିଛି post graduate in agricultural science biotechnology ପାଇଁ। ତା ସହିତ ଏଇ ପୋଷ୍ଟ ପାଇଁ ମ୍ୟାକ୍ସିମମ୍ ଏଜ୍ ବି ଦେଖିନିଅନ୍ତୁ। ପ୍ରୋଜେକ୍ଟ ଆସୋସିଏଟ୍ ପାଇଁ 35 ଇୟର୍ସ ରହିଛି ମ୍ୟାକ୍ସିମମ୍ ଏଜ୍। ଆଡ଼ମିନିଷ୍ଟ୍ରେଟିଭ୍ ପାଇଁ ରହିଛି 50 ବର୍ଷ ମ୍ୟାକ୍ସିମମ୍। ଆଉ ଯେଉଁଟାକି ଆମର ୟଙ୍ଗ ପ୍ରଫେସନାଲ୍ ପାଇଁ ରହିଛି ମିନିମମ୍ 21 ବର୍ଷ ଆଉ ମ୍ୟାକ୍ସିମମ୍ 45 ବର୍ଷ। ଡେଟ୍ ଅଫ୍ ଇଣ୍ଟରଭ୍ୟୁ ଦେଖିନିଅନ୍ତୁ, ଯେଉଁଟାକି 20/7/2022 ଦିନ 11ଟା ବେଳେ ରହିଛି ପ୍ରୋଜେକ୍ଟ ଆସୋସିଏଟ୍ ପାଇଁ। 21/7/2022 ଦିନ 11ଟା ବେଳେ ରହିଛି ସାଇଣ୍ଟିଫିକ୍ ଆଡ଼ମିନିଷ୍ଟ୍ରେଟିଭ୍ ପାଇଁ। 22/7/2022 ଦିନ 11ଟା ବେଳେ ରହିଛି ୟଙ୍ଗ ପ୍ରଫେସନାଲ୍ ପାଇଁ ଡେଟ୍ ଅଫ୍ ଇଣ୍ଟରଭ୍ୟୁ। ପ୍ରୋଜେକ୍ଟର ଡ୍ୟୁରେସନ୍ ଆଉ ପ୍ଲେସ୍ ଅଫ୍ ପୋଷ୍ଟିଂ, ଯେଉଁଟାକି କଟକରେ ଆପଣଙ୍କର ପୋଷ୍ଟିଂ ରହିବ। ତ ଆପଣମାନଙ୍କୁ ପ୍ରଥମେ କେମିତି ଆପ୍ଲାଏ କରିବାକୁ ହେବ, ସେ ବିଷୟରେ ମୁଁ ଆପଣଙ୍କୁ ଜଣାଇବି। ଦେଖନ୍ତୁ, ଆପଣମାନେ ଗୁଗୁଲରେ ଗୋଟେ ଲିଙ୍କ୍ ରହିଛି, ସେ ଲିଙ୍କରେ କ୍ଲିକ୍ କରିକି ଆପଣମାନେ ଫର୍ମକୁ ଫିଲ୍ଅପ୍ କରିବେ, ଯେଉଁଟାକି ଆମର ୱେବସାଇଟ୍ରେ ରହିବ ଲିଙ୍କ୍, ଯେଉଁଟାକି ଆମର ICARର ଯେଉଁ ୱେବସାଇଟ୍ ରହିଛି, NRRIରେ ଯେଉଁ ୱେବସାଇଟ୍ର ଯେଉଁ ଲିଙ୍କ୍ ରହିଛି, ଗୋଟେ ଲିଙ୍କରେ ଆପଣମାନେ ସେଠି ଗୁଗୁଲ୍ ଫର୍ମ ପାଇପାରିବେ। ସେଠି ଆପଣମାନେ କ୍ଲିକ୍ କରିବେ, ଫର୍ମ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଆପଣମାନଙ୍କର ଯାହା ବି ରହିଛି ଏଜୁକେସନାଲ୍ ଡକୁମେଣ୍ଟ, ଗୁଗୁଲ୍ ଫର୍ମକୁ ଫିଲ୍ଅପ୍ କଲା ପରେ ପ୍ରିଣ୍ଟ ଆଉଟ୍ ବାହାର କରିବେ। ତାପରେ ଆପଣମାନଙ୍କର ଯାହା ବି ଡକୁମେଣ୍ଟ ରହିଛି, ସେସବୁ ସ୍କାନ୍ କରିକି ଗୋଟେ ମେଲ୍ ଆଡ୍ରେସ୍ରେ ସେଣ୍ଡ କରିବେ। ମେଲ୍ ଆଡ୍ରେସ୍ ବି ଆପଣମାନେ ଦେଖିନିଅନ୍ତୁ, ଯେଉଁଟାକି eap326nrri@gmail.com। ଏଇ ମେଲ୍ ଆଡ୍ରେସ୍ରେ ଆପଣମାନଙ୍କୁ ସେଣ୍ଡ କରିବାକୁ ହେବ। ଯେଉଁ ଫର୍ମାଟ୍ଟି ଆପଣ ଗୁଗୁଲ୍ ଲିଙ୍କ୍ ଫର୍ମ ଯେଉଁ ରହିଛି, ସେଇଟା ଆପଣମାନେ ପ୍ରିଣ୍ଟ ଆଉଟ୍ ବାହାର କରିଛନ୍ତି, ସେଇ ଫର୍ମାଟ୍ ସହିତ ଆପଣଙ୍କର ଅରିଜିନାଲ୍ ଡକୁମେଣ୍ଟ ସହିତ ଜେରକ୍ସ କପି ବି ସାଙ୍ଗରେ ଧରିକି ଡେଟ୍ ଅଫ୍ ଇଣ୍ଟରଭ୍ୟୁ ଆପଣମାନଙ୍କୁ ଯିବାକୁ ହେବ। ଯଦି ଗୁଗୁଲ୍ ଲିଙ୍କ୍ ଫର୍ମ ଆପଣମାନେ ଡାଉନଲୋଡ଼୍ କରିବାରେ କିମ୍ବା ଆପ୍ଲାଏ କରିବାରେ କୌଣସି ଅସୁବିଧା ରହିଛି, ଭିଡ଼ିଓର ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ଅଛି, କ୍ଲିକ୍ କରିକି ମୋ ସହିତ କଣ୍ଟାକ୍ଟ କରନ୍ତୁ। ମୁଁ ଆପଣମାନଙ୍କୁ PDF ବି ଦେଇପାରିବି, ତା ସହିତ ଆପଣମାନଙ୍କୁ ଗୁଗୁଲ୍ ଲିଙ୍କ୍ ଫର୍ମର ପ୍ରୋସିଜିଅର୍ ବି ଆପଣଙ୍କୁ କହିପାରିବି। ଯାହାର ଲାଷ୍ଟ ଡେଟ୍ ଦେଖିନିଅନ୍ତୁ, 13/7/2022 ରହିଛି ମେଲ୍ ଆଡ୍ରେସ୍ରେ ଆପଣମାନଙ୍କୁ ସେଣ୍ଡ କରିବାର। ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ନୋଟିଫିକେସନ୍ ସର୍ଟ ଡିଟେଲ୍ସ। ଆପଣମାନେ PDFକୁ ଡାଉନଲୋଡ଼୍ କରିନିଅନ୍ତୁ, ସବୁକିଛି ଜାଣିପାରିବେ। ୱେବସାଇଟ୍ ବି ମୁଁ ଆପଣମାନଙ୍କୁ କହି ରଖିବି। ଦେଖିନିଅନ୍ତୁ, ସାଇଟ୍ଟା ହେଉଛି www.icarnrri.in। ଏଇ ସାଇଟ୍ରେ ଯାଆନ୍ତୁ, ଆପଣମାନଙ୍କୁ ଗୁଗୁଲ୍ ଲିଙ୍କ୍ ଫର୍ମ ସହିତ PDF ବି ମିଳିପାରିବ। ଆପଣମାନେ ଦେଖିନିଅନ୍ତୁ। ଦେଖନ୍ତୁ, ଏଇ ସାଇଟ୍କୁ ଗଲା ପରେ ଆପଣମାନେ ଏନାଉନ୍ସମେଣ୍ଟରେ କ୍ଲିକ୍ କରିବେ। ଦେଖିନିଅନ୍ତୁ, ଏନାଉନ୍ସମେଣ୍ଟ ଅଛି, ଏନାଉନ୍ସମେଣ୍ଟରେ ଆପଣମାନେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ୱାକିନ୍ ଇଣ୍ଟରଭ୍ୟୁ ରହିଛି, ୱାକିନ୍ ଇଣ୍ଟରଭ୍ୟୁରେ ଆପଣମାନେ କ୍ଲିକ୍ କରନ୍ତୁ। ୱାକିନ୍ ଇଣ୍ଟରଭ୍ୟୁରେ କ୍ଲିକ୍ କଲା ପରେ ଆପଣମାନେ ଦେଖିନିଅନ୍ତୁ, ଏମିତି ଫର୍ମାଟ୍ ଆସିବ। ଦେଖନ୍ତୁ, ଏଠି ଲେଖା ଅଛି, ଯେଉଁଟାକି online interview position project associate। ଆପଣମାନେ ଯଦି ସେଠି କ୍ଲିକ୍ କରୁଛନ୍ତି, ତାହେଲେ ଆପଣମାନେ PDFକୁ ଡାଉନଲୋଡ଼୍ କରିପାରିବେ। ତା ସହିତ biodata form for walk-in interview, ଯଦି ଆପଣମାନେ ସେଠି କ୍ଲିକ୍ କରୁଛନ୍ତି, ତାହେଲେ ଆପଣମାନେ ବାୟୋଡାଟା ଫର୍ମଟି ପାଇପାରିବେ। ଦେଖନ୍ତୁ, ଏଇଟା ହେଉଛି ବାୟୋଡାଟା ଫର୍ମ। ଏଇ ଫର୍ମକୁ ଆପଣମାନେ ପ୍ରିଣ୍ଟ ଆଉଟ୍ ବାହାର କରିବେ। ବାହାର କଲା ପରେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଆପଣମାନେ ଯାହା ବି ଏଜୁକେସନାଲ୍ ଡକୁମେଣ୍ଟ ରହିଛି, ସେସବୁ ସ୍କାନ୍ କରିକି ଆପଣମାନେ ମେଲ୍ ଆଡ୍ରେସ୍ରେ ସେଣ୍ଡ କରିବେ। ତା ସହିତ ଫର୍ମାଟ୍ଟି ଆପଣମାନେ ଡେଟ୍ ଅଫ୍ ଇଣ୍ଟରଭ୍ୟୁରେ ସାଙ୍ଗରେ ଧରିକି ଯିବାକୁ ହେବ। ଏମିତି ବହୁତ ସାରା ଜବ୍ର ନୋଟିଫିକେସନ୍ ନେଇ ମୁଁ ପୁଣି ଥରେ ଆସିବି। ଆପଣମାନେ ଚ୍ୟାନେଲ୍ ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଭିଡ଼ିଓକୁ ଗ୍ରୁପ୍ ସେୟାର କରିବା ପାଇଁ ଜମା ଭୁଲିବେନି ଫ୍ରେଣ୍ଡସ୍। ଅନ୍ୟ ଭାଇ ଭଉଣୀମାନେ ବି ଜାଣିବେ, ସେମାନେ ବି ଆପ୍ଲାଏ କରିବେ। ଠିକ୍ ଅଛି ଫ୍ରେଣ୍ଡସ୍, thanks for watching.